ଏପଟେ ଅସମୟରେ ଧାନ ଫଳିବା ନେଇ ଚିନ୍ତାରେ ଚାଷୀ। ରୁଆଯିବାର ମାତ୍ର 25 ଦିନ ପରେ ଧାନ କେଣ୍ଡା ବାହାରିଛି। କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତର ପ୍ରାୟ 6ଟି ଗାଁର 30 ଏକରରୁ ଅଧିକ ଧାନ ଚାଷରେ ଦେଖାଦେଇଛି ଏଭଳି ସମସ୍ୟା। ନିମ୍ନମାନର ବିହନ ଯୋଗୁଁ ଏହି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତଳି ରୁଆଯିବାର ମାତ୍ର 25 ଦିନ ଯାଇଛି, ହେଲେ ଦେଖନ୍ତୁ କେମିତି ଫଳିଛି ଧାନ। ତଳି ଚେର ମାଟିକୁ ଧରିଛି କି ନାହିଁ, ଧାନ ଗଛରେ ବାହାରିଲାଣି କେଣ୍ଡା। କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଛୋଟ ଓ ଅପରିପକ୍ୱ ଗଛରେ ଧାନ ଫଳିବା ନେଇ ଚିନ୍ତାରେ ଚାଷୀ। ଅସମୟରେ ଫଳିଥିବା ଧାନ ଆଉ ମାତ୍ର ସପ୍ତାହକ ପରେ ଅଗାଡ଼ିରେ ପରିଣତ ହୋଇଯିବ। ପଞ୍ଚାୟତର ବାଲିଗୋଠ, ଆୟବା, ନରଣପୁର, ଗଣ୍ଡାକିଆ, ମଧୁରକୂଳ ଓ କେଉଟଗଡ଼ ଗାଁର ପ୍ରାୟ 30 ଏକରରୁ ଅଧିକ ଜମିରେ ଏଭଳି ସମସ୍ୟା ଦେଖାଦେଇଛି। ଧାର ଉଧାର କରି ଋଣ ଆଣି ଚାଷ କରିଛି ଚାଷୀ। ଯଥା ସମୟରେ ବିହନ କିଣି ତଳି ପକାଇବା ଓ ରୁଆ କାମ ଶେଷ କରିବା ପରେ ଅମଳ ପାଇଁ ଅପେକ୍ଷା କରିଥିଲା ଚାଷୀ। ହେଲେ ଅସମୟରେ କେଣ୍ଡା ବାହାରିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଏଇ ହାଇଲିଂ ବିଷୟରେ ସେ ଆମ ଗାଁକୁ ଆସିକରି ଲୋକଙ୍କୁ ପ୍ରଭାବିତ କଲେ। ହାଇଲିଂ ଧାନ ରୋଇଲେ ଏତେ ଅମଳ ହେବ, ଇଏ ହେବ। ତେଣୁ ସେଇଥିପାଇଁ ଆମେ ପ୍ରଭାବିତ ହେଇକରି ତାଙ୍କଠାରୁ ତାଙ୍କ ନିଜ ଘରୁ ମଧ୍ୟ ବିହନ ଆଣିଥିଲୁ। ବିହନ ଆଣିବା ତଳି ପକାଇଲୁ। ତଳି ପକାଇବା 20 ଦିନରୁ 25 ଦିନ ଭିତରେ ରୋଇଲା ପରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାହାରି ପଡ଼ିଲାଣି। ଧାନ ପ୍ରକୃତରେ 160 ଦିନ ହେବା କଥା।
ଆଚ୍ଛା, ବର୍ତ୍ତମାନ କ'ଣ ହେବ ଅବସ୍ଥା ଧାନର ଆଗକୁ?
ସମ୍ପୂର୍ଣ୍ଣ ଅଗାଡ଼ି ହେଇଯିବ।
ତଳି ଯେମିତି ଏତେ ଏତେ ବଡ଼ ହେଇଗଲା, 4 ଆଙ୍ଗୁଳି ଲେଖା, ମୁଁ ସେଠୁ ତା ଦେହରେ ସାର ମାରିଦେଲି, ସେ ତଳା ହେଇଗଲା। 25 ଦିନ ଭିତରେ ମୁଁ ସେ ତଳା, ସେ ମୋତେ କହିଥିଲା 21 ଦିନ ଭିତରେ ତଳା ଉଠେଇବ, ମୁଁ 25 ଦିନରେ ତଳା ଉଠେଇଲି। ତଳା ଉଠେଇ ରୋଇଲା, ସାର ଫାର ଦେଇକିରି ଭଲ ଭାବରେ କରିଛି। ମୁଁ କହିଲି 3.5 କିଲୋ ସାର ଦେଇଥିଲି।
ଏହି ଅଞ୍ଚଳର ଚାଷୀମାନେ ଏକ ଘରୋଇ ସଂସ୍ଥାଠାରୁ ଧାନ ବିହନ କିଣିଥିଲେ। ସରକାରୀ ବିହନ କିଲୋ ପ୍ରତି 20 ଟଙ୍କା ହୋଇଥିବା ବେଳେ ଘରୋଇ ସଂସ୍ଥା କିଲୋ ପିଛା 65 ଟଙ୍କାରେ ଚାଷୀମାନଙ୍କୁ ବିହନ ବିକ୍ରି କରିଛି। କମ୍ ପ୍ରୟୋଗରେ ଅଧିକ ଅମଳ ପ୍ରତିଶ୍ରୁତି ଦେଇ ସମ୍ପୃକ୍ତ ସଂସ୍ଥା ଚାଷୀଙ୍କୁ ନିମ୍ନମାନର ଧାନ ବିହନ ଦେଇଥିବା ଅଭିଯୋଗ ହୋଇଛି। ବିହନ କିଣା ସମେତ ଚାଷ ପାଇଁ ଜମି ପ୍ରସ୍ତୁତ କରିବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ଗୁଡ଼ାଏ ଟଙ୍କା ସାରିବା ପରେ ଏମିତି ଅବସ୍ଥା ଦେଖି ଚାଷୀଙ୍କ ହୋସ୍ ଉଡ଼ିଗଲାଣି। ଚାଷୀମାନେ କେଉଁ ଏଜେନ୍ସିଠାରୁ ଧାନ ବିହନ କ୍ରୟ କରିଥିଲେ ସେ ନେଇ ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କେବଳ ସେତିକି ନୁହେଁ, ଯଦି କୌଣସି ଅଣଧିକୃତ ସଂସ୍ଥା ଅଥବା ବ୍ୟକ୍ତି ଚାଷୀମାନଙ୍କୁ ବିହନ ବିକ୍ରି କରିଥିବା ପ୍ରମାଣ ମିଳେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଆମେ ଦାବି କରୁଛୁ ଯେଉଁଠୁ ବିହନ ଆଣିଛୁ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ଆଉ ଚାଷୀର ମଧ୍ୟ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଦାୟୀ ସରକାର ହେଉ କି ବେସରକାର ହେଉ, ଯେଉଁ ମାଧ୍ୟମରେ ଆମେ ଧାନଟିଏ ଆଣିଛୁ ସେ ମାଧ୍ୟମରେ ଆମେ କେମିତି ଚାଷୀ ଉପକୃତ ହେବୁ, ଏ ଅଞ୍ଚଳର ଚାଷୀ।
ତାର ଇନକ୍ୱାରି କରିବାକୁ ପଡ଼ିବ କି ଏମାନେ ଲାଇସେନ୍ସ ରିଟେଲରଠୁ ନେଇଛନ୍ତି ନା ପ୍ରାଇଭେଟ୍ ରିଟେଲରରୁ ନେଉଛନ୍ତି, और ଯଦି ପ୍ରାଇଭେଟ୍ ରିଟେଲରରୁ ନେଉଛନ୍ତି ତ ସେଇଟା ସର୍ଟିଫାଇଡ୍ ସିଡ୍ ଅଛି ନା ନାହିଁ। ଏଇସବୁ ଇନକ୍ୱାରି କଲା ପରେ ମୁଁ ଯାହା ଯିଏ ବି ଯଦି କିଛି ମାନେ ଇଲିଗାଲ ଜିନିଷ ହେଇଥିବ ତା ଉପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ନେବି।
ବିପତ୍ତିର ରୂପରେଖ ଯେମିତି ହେଉନା କାହିଁକି, ପ୍ରତିଥର କ୍ଷତିଗ୍ରସ୍ତ ହୁଏ ବିଚରା ଚାଷୀ। ନିଜ ଚାଷ ଜମିରେ ଅସମୟରେ ଧାନକେଣ୍ଡା ଦେଖି ଆୟବା ଗ୍ରାମର କୃଷକମାନେ ହତୋତ୍ସାହ ହୋଇପଡ଼ିଛନ୍ତି। ସେମାନଙ୍କୁ ନକଲି ବିହନ ଦେଇ ଠକିଥିବା ସେହି ର୍ୟାକେଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।